ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରିଥିବି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ହେଉଛି ବିଶ୍ୱକର୍ମା ପୂଜା। ଆମର ଘର ସାମ୍ନାରେ ଏତେ ପରିମାଣରେ ପାଣି ଜାମ୍ ହେଇଛି ଯେ ମାନେ 2 ଦିନ 3 ଦିନ ଧରିକି ରେଗୁଲାର ବର୍ଷା ହେଉଥିଲା, ତ ଆମ ଗଳି ଭିତରେ ଏତେ ପାଣି ହେଇଯାଇଛି ଯେ ଆମ ମାନେ କାର୍ ବା ସ୍କୁଟି ଆମର କିଛି ବାହାରି ପାରିଲାନି। ସେଥିପାଇଁ ମୁଁ ଦେଖନ୍ତୁ ମୋ ବାପାଙ୍କୁ ଡାକିକି ପୂଜା କରିଦେଉଛି। ଘରେ ଯାହା ବି ହେଲେ ତ ବିଶ୍ୱକର୍ମା ପୂଜା ମାନେ ଟିକେ ଗାଡ଼ିଟା ପୂଜା ହେବ, ସବୁ ଗାଡ଼ି ପୂଜା ହେବ। ଗାଡ଼ି ତ ବାହାରି ପାରୁନି, ମାନେ ମୁଁ ଦେଖେଇବି ଆପଣମାନଙ୍କୁ ପାଣି କେମିତି ଆମର ଜାମ୍ ହେଇଛି। ତ ସେଥିପାଇଁ ଗାଡ଼ି ଆଉ ବାହାରି ପାରିଲାନି। ମୁଁ ଏଠି ବାପାଙ୍କୁ ଖାଲି ଘରେ ଡାକିକି ପୂଜା କରିଦେଉଛି। ଆଉ ଆମେ ତ ବ୍ରାହ୍ମଣ ଲୋକ, ସେଥିପାଇଁ ଆମେ ନିଜେ ନିଜେ ପୂଜା କରିକି ଚଳେଇ ଦେଉଛୁ। ଆଉ ଗାଡ଼ି ତ ବାହାର କରିହେଉନି, କ'ଣ କରିବା? ବର୍ଷା ଆଜି ବି ବହୁତ ହେଉଥିଲା, ମାନେ ଝିପ୍ ଝିପ୍ ପକାଉଥିଲା, ମଝିରେ ମଝିରେ ଖରା ହେଉଥିଲା, କିନ୍ତୁ ତା ପୂର୍ବରୁ 2 ଦିନ ପୁରା ମାନେ 2-3 ଦିନ ପୁରା ଦିନ ରାତିକି ବର୍ଷା ହେଇଛି, ରାତି ସାରା ବର୍ଷା ହେଇଛି। ଏତେ ବର୍ଷା ହେଇଛି ଯେ ଆମର ପୁରା ପାଣି ଭର୍ତ୍ତି ହେଇଯାଇଛି। ସେଥିପାଇଁ ଆମର ଘରେ ସବୁ ଗାଡ଼ି ଫାଡ଼ି। ଏଠି ମୋ ବାପା ସବୁ ବାନ୍ଧି ଦେଉଛନ୍ତି ଗାଡ଼ି ପୂଜା କରିସାରିକି। ତାପରେ ଆମର ଯେଉଁ ଆସିଥିଲା ଚୁଡ଼ି ଆଉ କପଡ଼ା ସବୁ ଆସିଥିଲା, ତାକୁ ସବୁ ବାନ୍ଧି ଦେଉଛନ୍ତି। ତାପରେ ମୋ ଝିଅର ବି ଗାଡ଼ି ପୂଜାଟା ହେବ, ତାର ଯେଉଁ ସାଇକେଲ ଅଛି ସେଇଟା ବି ତାର ପୂଜା ହେବ, ସବୁ ପୂଜା ହେବ। ଏବେ ଗାଡ଼ି ଭିତରେ ବି ବାପା ଟିକେ ଠାକୁର ଅଛନ୍ତି, ଗାଡ଼ି ଭିତରେ ବି ଜଗନ୍ନାଥ ଅଛନ୍ତି, ଆମର ଗଣେଶ ଅଛନ୍ତି, ବାପା ତାଙ୍କୁ ବି ଟିକେ ପୂଜା କରିଦେଉଛନ୍ତି। ସବୁ ପୂଜା ସରିଲା ପରେ ମୋ ଝିଅର ସ୍କୁଟିଟା ପୂଜା ହେବ, ଦେଖନ୍ତୁ।
ଯା ତ ଦେ ତ ଚୁଡ଼ି ସିନ୍ଦୁର ଦେ, ସାଙ୍ଗ ବାପା ପୂଜା କରିଦେ। ହୁଁ, ତାର ବି ଆସିଛି। ତା ଗାଡ଼ିଟା ଧୁଆ ହେଇଛି, ତେଲ ହଳଦୀ ମରା ହେଇକି ସେନେ ତାର ବି ଆସିଛି ସବୁ ଚୁଡ଼ି। ଠିଆ ଦେଖୁଛୁ କିସ ହଉଛୁ, ଗାଡ଼ି ପୂଜା ହଉଛୁ। ବା ଯିବ ତା ପାପା ସାଙ୍ଗରେ ଅଫିସ, ତାକୁ ସକାଳୁ ନେଇଥାନ୍ତେ, କହିଲେ ଯାଇଲା ସକାଳୁ ମୋତେ କଲବଲ କରିଦେଇଛି। ଯିବ ଆଉ ଟିକେ ପରେ। ଦେ ସେଟା ଦେ, ସାଙ୍ଗ ବାପାକୁ ସେଟା ଦେ।
ନା, ସାଙ୍ଗ ଛୁଆ ଗାଡ଼ି ଖରାପ ହବନି, ପୂଜା କରିଦିଆ। ଘିଡ଼ି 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 ଧାଇଁବ ସାଙ୍ଗ ଗାଡ଼ି, ଘିଡ଼ି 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 ସାଙ୍ଗ।
ଏ ଉଦା ହେଇଯିବ ମା ପ୍ୟାଣ୍ଟ, ଗାଡ଼ିଟା ଧୁଆ ହେଇଥିଲା ବା, ପୁଛା ହେଇନି, ପ୍ୟାଣ୍ଟଟା ଉଦା ହେଇଯିବ।
ସାଙ୍ଗ ଗାଡ଼ି।
ହାଇ ଦେଖ, ପ୍ୟାଣ୍ଟ ଉଦା ହେଇଗଲା। କିଛି ହେଇନି। ଗାଡ଼ିର କିନ୍ତୁ ଅବସ୍ଥା ନାହିଁ। ବାহ, ବଢ଼ିଆ ହେଲା ତ। ଚାଲି ଚାଲି ପହଁରି ପହଁରି ଗଲେ। କେତେ ପାଣି ହେଇଛି ଦେଖିଲେ, ସମୁଦ୍ର। ରାସ୍ତା କଡ଼ରେ କେତିକି ପାଣି ଠିଆ ହେଇଛି ନେ। ଲେମ୍ବୁ ଦେଇଛ ତ ଠିକ ଜାଗାରେ। ଆଣ, ଆସୁନ। ହଁ, ହେଇଗଲା। ହଁ, ମୁଁ ଗାଡ଼ି ଦେଖିଛି। ଆଉ ପାପାକୁ କହୁଛୁ, ପାପା ଲଗେଇଦେଲେ ପା। ନା ଓହୋ, ସିଏ କହୁଥିଲା ସାଙ୍ଗ ବାପା ଯେଉଁ ଆସି ପୂଜା କରିଥିଲେ ସେଇ କଥା କହୁଥିଲୁ ବୋଧେ, ହଁ ନା ତ ନା? ହଁ।
କଲୁ କରିଦେ।
ହେଲା, ଦେଖିବା ମାମା।
ଫଟୋ ଫଟୋ ଉଠେଇଦେ ବାସ୍।
ପଳାଅ ବାପୁଛ। କେତେ ପାଣି ହେଇଯାଇଛି ଆମର, ମାନେ ସେଥିପାଇଁ ଆମର ଗାଡ଼ି ବି ଭଲସେ ପୂଜା ହେଇପାରିଲାନି। ମୁଁ ଘରେ ଆସି ବାପାଙ୍କୁ ଡାକିକି ପୂଜା କରିଦେଲି।
ରାତି।